ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଗଲିଣି କିଟ୍ରେ। ତ ସକାଳ 6ଟାରେ ଉଠିଲି। ମୋର ଜଣେ ସାଙ୍ଗ ଆସିବାର ଥିଲା ରାଉରକେଲାରୁ। ତ ସେ ଆସୁଥିଲା ବାଟରେ ତାର ମଙ୍ଗୁଳି ପାଖରେ ବସ୍ ମାନେ ଖରାପ ହେଇଗଲା। ତ ସେ ଆସି ପହଞ୍ଚିଲା ବହୁତ ଲେଟ୍ରେ ଜୟଦେବ ବିହାରରେ। ତାକୁ ଆଣି ଛାଡ଼ିଲି ଏବେ କିଟ୍ରେ। ତ ଆଜି କିଟ୍ରୁ ହିଁ ଷ୍ଟାର୍ଟ ହେଉଛି ଆମ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ପକେଇଦେଲେ 200 ଟଙ୍କାର ଆଜି ତେଲ ପକେଇଦେଲେ। ଏବେ 200 ଟଙ୍କାରେ ହିଁ ପଡ଼ୁଛି। ଦେଖୁଥିବେ କେମିତି କଳା କଳା ବାଦଲ ସହିତ ଧଳା ଧଳା ବାଦଲ ଆଜି ମିକ୍ସ ହିଁ ଦେଖାହେଉଛି। ଆଜି ବହେ ଛେଚିବ ବର୍ଷାଟା, କାହିଁକିନା ରାତିରେ କାଲି ପ୍ରବଳ ବର୍ଷା ହେଇଛି ଭାଇ। ସକାଳୁ ସକାଳୁ ଖାଇଦେବା ମସ୍ତ ଦହିବରା। ଆଉ ଏଇଠି ପିଆଜ ଫିଆଜ ପଡ଼ି, ସେଉ ଫେଉ ପଡ଼ି ପୁରା ଜବରଦସ୍ତ ଅଛି, ଖାଇଦେବା। ଆଉ ଲିଟରାଲି ମୁଁ ଏମିତି ଗୋଟେ ଜାଗା ପଳାଇଛି ଭାଇ, ଜଙ୍ଗଲ ହିଁ ଜଙ୍ଗଲ ପୁରା। ପଛଟା ଆପଣ ଦେଖୁଥିବେ ପୁରା ଜଙ୍ଗଲଟା। ଏଇଟା ହେଉଛି ପୁରା ଚନ୍ଦକା ଜଙ୍ଗଲ। ମାନେ ଏତେ ଡର ଲାଗୁଛି, ଏଠି କେହି ବି ଗାଡ଼ି ନାହିଁ, ମାନେ ସିଙ୍ଗିଲ୍ ସିଙ୍ଗିଲ୍ ଗୋଟେ ଗୋଟେ ଗାଡ଼ି ଯାଉଛି। ମାନେ ଲାଗୁଛି ଏତେ ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ଦେଖନ୍ତୁ, ମୁଁ କିଛି କହିବିନି, କେତେ ଆବାଜ ପୁରା ସାଇଲେଣ୍ଟ ଲାଗିବ। ଦେଖିଲେ, କିଛି ବି କହିଲିନି, ପୁରା ସାଇଲେଣ୍ଟ। ଚଢ଼େଇ ପଢ଼େଇ ଏଇଠି ବୋବଉଛନ୍ତି, ପୁରା ଶାନ୍ତି ଲାଗୁଛି ଜାଗାଟା ପୁରା ଭାଇ। ଯେଉଁ ସାମ୍ନାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଚନ୍ଦକା ଜଙ୍ଗଲ। ଆଉ ଛୋଟବେଳେ ଆମେ ଶୁଣିଥିଲେ ଯେ ଏଠି ହାତୀ ରହୁଛନ୍ତି, ବାଘ ରହୁଛନ୍ତି। ତ ନିଶ୍ଚିତ ଭାବେ ଆ ଭିତରେ ହାତୀ ବାଘ, ବାଘ କହିପାରିବିନି, ହାତୀ ଫାତି ନିଶ୍ଚିତ ଭାବେ ରହୁଥିବେ, କାହିଁକିନା ବହୁତ ବଡ଼ ଜଙ୍ଗଲ, ମାନେ ଯାହା ବି ହେଲେ କିଛି ଜୀବଜନ୍ତୁ ରହୁଥିବେ। ଫାଇନାଲି ତାଲାଟା ଖୋଲୁନି, ଏଟାକୁ ଭାଙ୍ଗିବାକୁ ପଡ଼ିବ ଆଜ୍ଞା। ତ ଫାଇନାଲି ଏବେ ଆସି ରୁମ୍ରେ ପହଞ୍ଚିଗଲି। ତ ଗାଧୁଆ ପାଧୁଆ ହେଇଗଲା, ଠାକୁର ପୂଜା ବି ହେଇଗଲା। ତ ବର୍ତ୍ତମାନ ଭୋକ ଜୋର ଲାଗିଲାଣି, ଯେ ଖାଇବା, ତାପରେ ଦେଖିବା କ'ଣ କରିବା। ଦେଖନ୍ତୁ ପାଗଟା କେମିତି ଅଛି, ମୁଁ ଆପଣଙ୍କୁ ଦେଖାଇ। ଦେଖନ୍ତୁ, ପାଗଟା ଏମିତି ଅଛି, ଚଢ଼େଇମାନେ କିଚିରି କିଚିରି ହେଉଛନ୍ତି। ଏଇଠି ଗୁଣ୍ଡୁରି ଚଢ଼େଇ ଆସି ଖାଉଥିଲେ, ପଡ଼ିଥିଲା କ'ଣ କହିଲ, ମାନେ ସବୁ ଚାଉଳ ପଡ଼ିଥିଲା। କାଉ ଏପଟେ ଯାଉଛି, ଚିଲ ଯାଉଛି, ପାରା ଯାଉଛନ୍ତି, ଛୋଟ ଛୋଟ ଚଢ଼େଇମାନେ ଆସୁଛନ୍ତି, ବଣି ଚଢ଼େଇ ସେଠି ବସୁଛି। ଏବେ ଆସିଛୁ ମେଡ଼ିସିନ ଦୋକାନରୁ। ପ୍ରଭାତ ବାବୁ ଆପଣଙ୍କ ମେଡ଼ିସିନଟା ନେଇଯିବେ। ତ ବସ୍ରେ ପଠାଇଛି, ଲେଟ୍ ହେଇଗଲାଣି, ତ ମେଡ଼ିସିନଟା ନେଇ ତାଲା ଆମେ ନେଇଗଲୁ, କାରଣ ଆମ ତାଲାଟା ପୁରା ଭାଙ୍ଗି ଯାଇଛି ଆଜି। ଆଜି ଗୋଟେ ପୁରା ତାଲାଟା ନେଇଗଲୁ। 4ଟା ବେଳଠୁ ଏତେ ବର୍ଷା ହେଉଛି, ମାନେ ପ୍ରବଳ ବର୍ଷା ହେଉଛି ଭୁବନେଶ୍ୱର, କୁଆଡ଼େ ବି ଯାଇ ହେଉନି। ତ ଆମେ ମାର୍କେଟ ଯାଇଥିଲୁ ଠାକୁର ସାମଗ୍ରୀ କିଛି ଆଣିବା ପାଇଁ, ତ ନେଇକିରି ଆସି ଜଷ୍ଟ ରୁମ୍ରେ ପହଞ୍ଚି ଓଦା ମଦା ହେଇ ପହଞ୍ଚିଗଲୁ। ଆଉ ଆମେ ମାର୍କେଟରୁ ନେଇ ଆସିଲୁ, ଧୂପବତୀ ନେଇଯାଇଛୁ ଆଉ ଜଡ଼ା ତେଲ ଆଣିଛୁ। ଏଇଠି ଆମର ଧୂପ ଦୀପ ଦିଆଯାଏ। ଏଇଠି ଉପରେ ଆପଣ ଦେଖୁଥିବେ ଦୀପ ଦିଆଯାଏ। ଏଇଠି ଅଛନ୍ତି ଠାକୁର ଆମର ଅଛନ୍ତି। ଏଇଠି ଆମର ହନୁମାନ ଚାଳିଶା ଆଉ ଆମର ଭଗବତ ଗୀତା ଅଛି। ତ ଆଉ ଟିକେ ପରେ ପଢ଼ାପଢ଼ି ଚାଲିବ। ଠାକୁରଙ୍କର ସିନ୍ଦୁର ଅଛି। ଆଉ ଏଇଠି ରହିଲେ ହନୁମାନ, ଏଇଠି ରହିଲେ ସାଇବାବା। ଆଉ ଆପଣମାନେ ଦେଖିଲେ କେମିତି ଆମେ ଠାକୁରଙ୍କ ପାଇଁ ନେଇ ଆସିଛୁ। ତ ଏବେ ଆମର ଗୀତା ପଢ଼ା ହବ, ଟାଇମ୍ ଆସି ହେଇଗଲାଣି। ପ୍ରଭାତ ମାର୍କେଟ ଯେମିତି ଆସିଲି, ଗୀତା ପଢ଼ା ହବ। ଭାତ ବସେଇ ଦେଇଛି, ତ ପାଣିଟା ଗରମ ହେଇଗଲା ପରେ ଭାତ ହବ। ତ ପାଣିଟା ଗରମ ହେଉଛି, ତାପରେ ଗରମ ହେଇସାରିଲା ପରେ ଚାଉଳ ପଡ଼ିବ। ଦେଖିପାରୁଥିବେ ଆମର ଏଥିରେ ମିସିରି ଅଛି, ଏଥିରେ ମୁଗ ଅଛି, ଏଥିରେ ଚାହା ପତି, ଏଥିରେ ଚିନି, ଏଥିରେ ଆମ୍ବ ସରା ଖଟା ଅଛି। ଆମ୍ବ ସରାଟା ଦେଖିପାରୁଥିବେ। ତ ଏଥିରେ ଆମର ମୁଗ ଜାଇ ଅଛି, ଏଇଟା ଆମର ଚିନି, ସୋରିଷ ତେଲ, ଏଇସବୁ ଆମର ପୁରା ଡବା ପୁରା ପ୍ୟାକେଜ୍ ପୁରା ଏଠି ରହିଛି। ଏଠି ଲୁଣ ଅଛି। ଦେଖନ୍ତୁ, ଆମ ଚେୟାରଟା ପୁରା ଭାଙ୍ଗି ଯାଇଛି, କେମିତି ନଡ଼ ନଡ଼ ହେଉଛି, ନଡ଼ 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 ନଡ଼। ମେଡ଼ିସିନ ଆସିଥିଲୁ ପ୍ରଭାତ ବାବୁଙ୍କ ବାପାଙ୍କ ପାଇଁ। ତ ଏଇଠି ସବୁ ମେଡ଼ିସିନଟା ଭିତରେ ସବୁ ଅଛି। ତ ମେଡ଼ିସିନଟା ଆମର କାଲି ହିଁ ପଠା ହେବ, କାହିଁକିନା ଆଜି ବସ୍ ଆଉ ନଥିଲା, ଟାଇମ୍ ହେଲାନି। ଦେଖୁଥିବେ କେତେ ସାରା ମେଡ଼ିସିନ ଭାଇ, ବହୁତ ମେଡ଼ିସିନ ଆସିଛି ଆଜି। ଏତେ ଏତେ ମେଡ଼ିସିନ ସବୁ ଆସିଛି ଆଜି। ଫାଇନାଲ୍ ଅଇକା ଚାଉଳ ପକା ହେବ। ଦେଖ, ଆମ ଆର ଭିତରେ ହିଁ ଚାଉଳ ଅଛି। ତ ଏଇଟା ଆସିବ, ଅଇକା ପକା ହେବ। ଏକ, ଦୁଇ, ତିନି। ଆମର ଆସିଗଲା ଭାତ, ଆସିଗଲା ଡାଲି, ଏଇଠି ଅଛି ମାନେ ବାଇଗଣ ଟମାଟୋ ଚକଟା ଚକଟି କରିଦେବା, ପୁରା ଖାଇଦେବା ଏଟାକୁ। ଆଉ ତ ଫାଇନାଲି ଆମର ଖାଇବା ପିଇବା ହେଇସାରିଲାଣି, ରାତି 11ଟା ହେଇଗଲାଣି। ତ ଯାଇକି ରେଷ୍ଟ ନେବା ଆଉ ଏଡ଼ିଟିଂ କରିବାର ଅଛି, ବହୁତ ସାରା କାମ ବି ଅଛି। I Hope ଆପଣଙ୍କୁ ଆଜିର ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ସରେ। Thanks for watching my vlogs. Bye.